ପ୍ରି ପ୍ଲାନ୍ ଥିଲା ବଲାଙ୍ଗୀର ଆରଟିଓ ଛକରେ ଦୁର୍ଘଟଣା। ସାନୁଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ମୁଖ୍ୟ ଅଭିଯୁକ୍ତ ଚିତ୍ତ ମହାନ୍ତି ଓ ଅନ୍ୟ ସନ୍ଦିଗ୍ଧଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଏସ୍ପିଙ୍କ ସୂଚନା, ପୂର୍ବ ଶତ୍ରୁତା ଓ ଜମିବାଡ଼ି ବିବାଦ ମୁଖ୍ୟ କାରଣ। ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ଆକ୍ରମଣ ଘଟଣାରେ ତନାଘନା। ଅଧିକ ତଦନ୍ତ ପାଇଁ ରେଞ୍ଜ ଅଫିସରଙ୍କୁ ଦିଆଗଲା ଦାୟିତ୍ୱ। ତଦନ୍ତ ପରେ ସଫାରି ବସ୍ କର୍ମଚାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆବଶ୍ୟକ ପଡ଼ିଲେ ଘରୋଇ ସଂସ୍ଥାର ଲାଇସେନ୍ସକୁ କରାଯିବ ବାତିଲ। ସମସ୍ୟା ହେଲେ ଜଣାଇବାକୁ କର୍ତ୍ତୃପକ୍ଷଙ୍କ ନିବେଦନ। ମୟୂରଭଞ୍ଜ ଜିଲ୍ଲାରେ ସିରିଜ ଦୁର୍ଘଟଣା। ଠାକୁରମୁଣ୍ଡାରେ ଭାରସାମ୍ୟ ହରାଇ କଲଭର୍ଟକୁ ପିଟିଲା ବରଯାତ୍ରୀ ଗାଡ଼ି। 2 ମୃତ, 5 ଗୁରୁତର। ବାଉନଶାଳାରେ ମୋଟରସାଇକେଲକୁ ଧକ୍କା ଦେଲା ବୋଲେରୋ, ବାଇକ୍ ଚାଳକ ମୃତ। ସେପଟେ ଯଶୀପୁରରେ ଟ୍ରକ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କ ଗଲା ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ବ୍ୟବସାୟୀଙ୍କର ମିଳୁନି ପତ୍ତା। ଥାନାରେ ଅଭିଯୋଗ କଲେ ପରିବାର ଲୋକ। 18 ତାରିଖରୁ ଫେରିନାହାନ୍ତି ଘରକୁ। ସୁଇଚ୍ ଅଫ୍ ରହିଛି ଫୋନ୍। ପାଖରେ ଟଙ୍କା ଥିବାରୁ ଅପହରଣ କରାଯାଇଥିବା ଅଭିଯୋଗ। 4 ଦିନ ପରେ ବି ଟେର ପାଉନି ପୋଲିସ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ଆରମ୍ଭ ହେଲା ପ୍ରଥମ ସମନ୍ୱୟ ବୈଠକ। ଟାଉନ୍ ହଲ୍ରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ ଅଧ୍ୟକ୍ଷତାରେ ଆଲୋଚନା। ଏଥର ଭକ୍ତଙ୍କ ଗହଣରେ ଗଡ଼ିପାରେ ରଥ। ଶ୍ରଦ୍ଧାଳୁଙ୍କ ଆଗମନକୁ ନଜରରେ ରଖି କରାଯିବ ପ୍ରସ୍ତୁତି। ଶୃଙ୍ଖଳିତ ଯାତ୍ରା ଉପରେ ଗୁରୁତ୍ୱ। ଶ୍ରୀଲଙ୍କାକୁ ଭାରତର ସହାୟତା ପହଞ୍ଚିଲା ଜୀବନ ରକ୍ଷକ ଔଷଧ, ମିଲ୍କ ପାଉଡର, ଚାଉଳ ପଠାଇଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ସେପଟେ ଦୂର ହେଉନି ଆର୍ଥିକ ସଙ୍କଟ। ଏବେ ବି ଚାଉଳ କେଜି 220 ଟଙ୍କା, ମିଲ୍କ ପାଉଡର ଦାମ 1900 ଟଙ୍କା। ଶନିବାର ପହଞ୍ଚିଥିଲା ଭାରତ ପଠାଇଥିବା ଡିଜେଲ ବୋଝେଇ ଜାହାଜ।